ଶିଶୁକୁ ଜନ୍ମ ଦେଲା ମା, ଆଉ ପାଇଖାନା ଘରେ ଛାଡ଼ି ଚାଲିଗଲା ଏହି ନିଷ୍ଠୁର ମା। ଶିଶୁର ମା କିଏ ଏଯାଏଁ ବି ମିଳିନି ପରିଚୟ। ହେଲେ ଦୁଃଖର କଥା, ଭୀମଭୋଇ ମେଡିକାଲ ପରିସର ଭିତରେ ଘଟିଛି ଏଭଳି ଘଟଣା। ସୂଚନା ରହିଛି, ମେଡିସିନ ୱାର୍ଡରେ ନବଜାତକୁ ଜନ୍ମ ଦେଇ ସେଠାରେ ଥିବା ପାଇଖାନା ଘରେ ଛାଡ଼ି ଦେଇ ଚାଲିଯାଇଛି ମା। ତେବେ ମେଡିକାଲ କର୍ତ୍ତୃପକ୍ଷ ଏଥିରେ ଅବଗତ ଥିବା ନେଇ ଏବେ ଉଠୁଛି ପ୍ରଶ୍ନ। ଏବେ ଶିଶୁଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ ମହିଳା ମେଡିସିନ ୱାର୍ଡର ପାଇଖାନାରେ ପ୍ରସବ କରି ଛୁ ମାରିଛି ଜଣେ ମା। ଆଜି ସକାଳେ ଶିଶୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ମେଡିକାଲ କର୍ମଚାରୀମାନେ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ତେବେ କୁହାଯାଉଛି, ଶିଶୁଟି ଦିନେ କି 2 ଦିନର ହୋଇଛି। ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଆଇସିୟୁରେ ତାକୁ ଭର୍ତ୍ତି କରାଯାଇ ଏବେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି।
ମେଡ଼ିସିନ ୱାର୍ଡ଼ରେ ଏଇ କାମ ହେଇଛେ, ସେଟା ବି ଲାଟ୍ରିନ୍ ଭିତରେ ବୋଲିକିରି, ଆଉ ସେ ସେଠାନେ ଛାଡ଼ିକରି ପଲେଇଛନ୍। ସୌଭାଗ୍ୟବଶତଃ ଶିଶୁ ବଞ୍ଚିଛନ୍ ଆଉ ତାଙ୍କୁ ଆଇସିୟୁରେ ରଖାହେଇଛେ। କିନ୍ତୁ ଏଇଟା ବହୁତ ଗୋଟେ ନିନ୍ଦନୀୟ ଘଟଣା ହେଉଛି। ବାରମ୍ବାର ବଲାଙ୍ଗୀରରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି। କିଏ ଆସୁଛନ୍, କେତେବେଳେ ଜନ୍ମ କରୁଛନ୍, କେତେବେଳେ ପଲେଇ ଯାଉଛନ୍, କିଛି ଜଣା ନି ପଡ଼ବାର୍, କିଛି ଲେଖା ନାଇଁ ରହବାର୍, କିଛି ହିସାବ କିତାବ ନାଇଁ ରଖବାର୍। କାଣା ଏଇଟା ହେଉଛି ଆମେ ଜାଣି ନି ପାରବାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳା ପ୍ରସବ କରାଇ ଶିଶୁକୁ ଛାଡ଼ି ଚାଲି ଯାଉଛନ୍ତି, ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ନାହାନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।